ବର୍ଷାରେ ଭିଜି ଭିଜି 5ଟି ସଚିବଙ୍କୁ ପିଲାମାନେ ଜଣାଇଲେ ସ୍ବାଗତ। ବରଗଡ଼ ସରଣ୍ଡାରେ ହେଲିକପ୍ଟରରୁ ଓହ୍ଲାଇବା ପରେ ସ୍ବାଗତ ସମ୍ବର୍ଦ୍ଧନା। ସଚିବଙ୍କ ଗସ୍ତ ବେଳେ ପିଲାଙ୍କୁ ବ୍ୟବହାର କରାଯିବା ନେଇ ବିଜେପିର ପ୍ରଶ୍ନ। ୟେଲୋ ୱାର୍ଣ୍ଣିଂ ସତ୍ତ୍ୱେ 2200 ପିଲାଙ୍କୁ ଅଣାଯିବା ବିଜେପିର ଅଭିଯୋଗ। ଅଭିଭାବକଙ୍କ ଇଚ୍ଛା ନଥିଲେ ବି ପିଲାଙ୍କୁ ଅଣାଯାଉଛି ସଚିବଙ୍କ କାର୍ଯ୍ୟକ୍ରମ ପାଇଁ। ବରଗଡ଼ ଜିଲ୍ଲାରେ ଝିପିଝିପି ବର୍ଷା ସତ୍ତ୍ୱେ 5ଟି ସଚିବଙ୍କ ଗସ୍ତ। ବର୍ଷା ଲାଗି ରହିଥିବା ବେଳେ ଆଜି ସଚିବ ହେଲିକପ୍ଟର ଯୋଗେ ଆସି ବରଗଡ଼ ଅତାବିରା ସରଣ୍ଡା ହାଇସ୍କୁଲ ପଡ଼ିଆରେ ଓହ୍ଲାଇଥିଲେ। ଆଉ ଭି.କେ ପାଣ୍ଡିଆନଙ୍କୁ ସ୍ବାଗତ ଜଣାଇବା ପାଇଁ ସେଠାରେ ଉପସ୍ଥିତ ଥିଲେ ସ୍କୁଲର ପିଲାମାନେ। ପିଲାଙ୍କ ସହ ସ୍ବାଗତ ପାଇଁ ସେଠାରେ ଉପସ୍ଥିତ ଥିଲେ ପୋଲିସ ଆଇଜି ଦୀପକ କୁମାର ଏବଂ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଭଳି ଅନେକ ସରକାରୀ ଅଧିକାରୀ। ବର୍ଷାରେ ସ୍କୁଲର ଛାତ୍ରଛାତ୍ରୀମାନେ ଓଦା ହେଉଥିଲେ ବି ଜିଲ୍ଲା ପ୍ରଶାସନ ଏଥିରେ କୌଣସି ବ୍ୟବସ୍ଥା କରିନଥିଲା। ହେଲିକପ୍ଟର ପଡ଼ିଆରେ ପହଞ୍ଚିବା ପରେ ସେଥିରୁ ଓହ୍ଲାଇଥିଲେ ସଚିବ। ଆଉ ପିଲାମାନେ ସଚିବଙ୍କୁ ସ୍ବାଗତ କରିବା ସହ ତାଙ୍କର ଆଶୀର୍ବାଦ ନେଇଥିଲେ। ତେବେ 5ଟି ସଚିବଙ୍କ ଗସ୍ତ ବେଳେ ପିଲାଙ୍କ ବ୍ୟବହାରକୁ ନେଇ ଆପତ୍ତି ଉଠାଇଛି ବିଜେପି। ସାଂସଦ ସୁରେଶ ପୂଜାରୀ କହିଛନ୍ତି, ୟେଲୋ ୱାର୍ଣ୍ଣିଂ ସତ୍ତ୍ୱେ 2200 ପିଲାଙ୍କୁ ଅଣାଯିବା ଦୁର୍ଭାଗ୍ୟଜନକ କଥା। ବାପା ମାଙ୍କ ଇଚ୍ଛା ନଥିଲେ ମଧ୍ୟ ପିଲାଙ୍କୁ ପ୍ରଶାସନ ବାଧ୍ୟ କରି ଆଣିଥିବା ସୁରେଶ କହିଛନ୍ତି।
ଇଏ ୟେଲୋ ୱାର୍ଣ୍ଣିଂ ସତ୍ତ୍ୱେ 2200 ଛାତ୍ରଙ୍କୁ ଜବରଦସ୍ତି ଇଏ ସଚିବଙ୍କୁ ଭେଟ କରିବା ପାଇଁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛି। ଶହ ଶହ ସଂଖ୍ୟାରେ ଗାଡ଼ି ରିକ୍ୱିଜିସନ୍ ହେଇଛି ସରକାରୀ ଖର୍ଚ୍ଚରେ। ଲୋକଙ୍କୁ ବୁହା ହେଇକରି ସଭାସ୍ଥଳକୁ ଅଣା ହେଉଛି। ଛାତ୍ରମାନଙ୍କୁ ମଧ୍ୟ ତାଙ୍କର ପିତାମାତାଙ୍କର ଅନିଚ୍ଛା ସତ୍ତ୍ୱେ ଜବରଦସ୍ତି ଅଣା ହେଉଛି 5ଟି ସଚିବଙ୍କ ସାଙ୍ଗରେ ସାକ୍ଷାତ କରିବା ପାଇଁ। ନିଜେ ଭୁବନେଶ୍ୱରରୁ ଉଡ଼ାଜାହାଜରେ ପଦମପୁର ପହଞ୍ଚିଲେ ରାଜକୀୟ ଖର୍ଚ୍ଚରେ, ରାଜ୍ୟ ସରକାରଙ୍କର ଖର୍ଚ୍ଚରେ। ପଦମପୁରରୁ ପୁଣି ଅତାବିରାକୁ ଆସିକରି ହେଲିକପ୍ଟରରେ ଆସିଲେ, ଅଲ୍ ୱେଦର ହେଲିକପ୍ଟରରେ, ଯେଉଁଥିରେ ବହୁ ସମୟରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ବଡ଼ ବଡ଼ ଅଧିକାରୀ ମଧ୍ୟ ଯାଆନ୍ତି ନାହିଁ। ଜଣେ ଶାସନ ସଚିବ ଦାୟିତ୍ୱରେ ଥିବା ଜଣେ ଅଧିକାରୀଙ୍କ ପାଇଁ ଏଭଳି ରାଜକୀୟ ବ୍ୟବସ୍ଥା।
ତେବେ 5ଟି ସଚିବଙ୍କ ଗସ୍ତ ବେଳେ ଛାତ୍ରଛାତ୍ରୀଙ୍କୁ ବ୍ୟବହାର କରିବା ନେଇ ବରଗଡ଼ ଜିଲ୍ଲା ବିଜେପି ତରଫରୁ ଗତକାଲି ବିରୋଧ କରାଯାଇଥିଲା। 2200 ଛାତ୍ରଛାତ୍ରୀଙ୍କୁ ଆଣି ଠୁଳ କରିବା ପାଇଁ ସମ୍ପୃକ୍ତ ସ୍କୁଲ ଏବଂ କଲେଜ ଅଧ୍ୟକ୍ଷଙ୍କୁ ବରଗଡ଼ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ବିଜେପି କହିଥିଲା। ଛାତ୍ରଛାତ୍ରୀଙ୍କୁ ସଭାସ୍ଥଳକୁ ଆଣିବା ପାଇଁ ଆରଟିଓମାନଙ୍କୁ ଗାଡ଼ି ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିରେ ଅଭିଭାବକଙ୍କ ସହମତି ନଥିବା ବିଜେପି କହିଛି। ଏନେଇ ଗତକାଲି ବରଗଡ଼ ଜିଲ୍ଲାପାଳଙ୍କ ବିରୋଧରେ ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା।
ବହୁତ ଦୁଃଖର କଥା ଯେ କାଲି ପରଦିନ, ଆଜି, କାଲି, ପରଦିନ 3 ଦିନ ଧରିକିରି ପ୍ରବଳରୁ ପ୍ରବଳ ବର୍ଷା ହେବା, ଝଡ଼ ତୋଫାନ ହେବା ବୋଲିକିରି ସରକାର ସତର୍କ ବାଣୀ ଶୁଣେଇଛନ୍। ଘରୁ କିଏ ନାଇଁ ବାହାର ବୋଲଛନ୍। ସେ ସମୟରେ ପାଣ୍ଡିଆନ ସାହେବ ଆଉଛନ୍ ଏବଂ ବରଗଡ଼ କଲେକ୍ଟର ପ୍ରାୟ 22ଟା ସ୍କୁଲରୁ, ସରି, 2200 ଷ୍ଟୁଡେଣ୍ଟ କାଲି ଏଇ ଜାଗାକେ ଡାକୁଛନ୍ ଏବଂ ବରଗଡ଼ କଲେକ୍ଟର ଆରଟିଓକୁ ଗୋଟେ ନିର୍ଦ୍ଦେଶ ଦେଇଛନ୍ ଯେ ସମସ୍ତଙ୍କର ଲାଗି ଗାଡ଼ି ବ୍ୟବସ୍ଥା କରବାର୍ ଲାଗି। ଏଥିରୁ ଦୁର୍ଭାଗ୍ୟର କଥା କିଛି ନୁହେଁ। ସେ ଯଦି କାଲି ଛୁଆମାନେ ଆସୁଥିବେ, ଭଗବାନ ନାଇଁ କରୁ, ଯଦି କିଛି ହେଇଗଲା ବେଲେ ତାର ଦାୟୀ କିଏ ରହିବା? ବରଗଡ଼ କଲେକ୍ଟର ରହିବେ କି ଆଉ କିଏ ରହିବା? ତ ବରଗଡ଼ର କଲେକ୍ଟରର ଏଇ ଯେନ୍ ମନମୁଖୀ କାମ ଏବଂ ବିଜୁ ଜନତା ଦଳର ଯେଉଁ ଚମଚାଗିରି କରବାର ଚରମ ସୀମାକେ ପହଞ୍ଚିଛନ୍ ଏବଂ ଓଡ଼ିଶା ସରକାର ଓଡ଼ିଶାର ରାଜକୋଷକେ ଲୁଣ୍ଠନ କରୁଛନ୍।
ତେବେ ବିଜେପିର ଏହି ଅଭିଯୋଗ ନେଇ ବିଜେଡି କିମ୍ବା ସରକାରୀ ଅଫିସରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।